ବହୁତ ବଢ଼ିଆ ହେଇଛି ସିନେମାଟା। ଆଣ୍ଡ ସିରିୟସଲି ଫ୍ରେଣ୍ଡସ୍, ଯଦି କଣ୍ଟେଣ୍ଟ ଫିଲ୍ମ ଦେଖିବାକୁ ଭଲ ପାଆନ୍ତି, ଇଏ ଆଉ ଗୋଟେ ପ୍ରକାର କଣ୍ଟେଣ୍ଟ ଯାହାକୁ ଗୋଟେ ସିରିୟସ୍ ଟପିକଟାକୁ କେମିତି ଗୋଟେ ମଜା ଆଉ ହ୍ୟୁମରସ୍ ୱେରେ ଲୋକଙ୍କ ପାଖରେ ପହଞ୍ଚେଇ ହବ, ଏଇଟା ହେଲା ପୁରା best example. Hats off to Nikunj. ବଢ଼ିଆ କାଷ୍ଟ ହେଇଛି, ବଢ଼ିଆ ମ୍ୟୁଜିକ୍ ହେଇଛି, ମାନେ ନୂଆ ପୁରା ନୂଆ ପିଲାମାନେ ଅଛନ୍ତି। ଆଣ୍ଡ କାଷ୍ଟ ଯେଉଁମାନେ ଲିନ୍ ଅଛନ୍ତି, ଦେନ୍ ରାକେଶ, ଜ୍ୟୋତି, ସୁଶାନ୍ତ। ସୁଶାନ୍ତ ତ ସବୁବେଳେ ୱାଉ କରେ, ଏଥିରେ ବି ପୁରା ବଢ଼ିଆ କି କରିଛି। ବହୁତ ଭଲ ଲାଗିଲା ମୋତେ। ଆମେ ମାନେ ମୋ ସାଙ୍ଗ, she is also an actress, ଆମେ 2 ଜଣ ଆସିଥିଲୁ ସିନେମା ଦେଖିବାକୁ and we both enjoyed the film. ମାନେ ଗୋଟେ ଥର ତ ଆସିକି ଦେଖ, ନିହାତି ଏନ୍ଜୟ କରିବେ।
କୋଉ ସିନ୍ ବେଶୀ ଭଲ ଲାଗିଲା ଆପଣଙ୍କୁ, ଆପଣ ଶିଖିଲେ?
ସବୁଠୁ ବେଷ୍ଟ ସିନ୍ ହେଲା ମୋ ଲାଗି ସେ ଯେତେବେଳେ ଚକ୍ରାନ୍ତ କରୁଛି ତା ସାଙ୍ଗକୁ ଫସେଇବା ଲାଗି ଯେ ସେ କେମିତି ଗାଁରେ ରହିଯିବ। That was the best.
ଏବେ ଯୋଉ ଓଡ଼ିଆ ଫିଲ୍ମ ଆମର ଚାଲିଛି, ଖାସ କରି ମେହେରମୁଣ୍ଡା ଯୋଉ ଟାଇପର ଯୋଉ ତନ୍ତ ଇଏକୁ ନେଇକି ଯୋଉ ବିଷୟରେ ଫିଲ୍ମଟା ଥିଲା, ମୋର ଦେନ୍ ବହୁତ ଭଲ ଥିଲା। କାହିଁକିନା ଆଜିକା ଡେଟ୍ରେ କେହି ତନ୍ତ ମାନେ କ'ଣ ଜାଣୁନାହାନ୍ତି, ଛୁଆ ବି ଜାଣୁନାହାନ୍ତି ଶାଢ଼ୀ କେମିତି ହେଉଛି, ସୂତା କୋଉଠୁ ତିଆରି ହେଉଛି, ତ ସେ ଜାଣୁନାହାନ୍ତି। ତ ଏଇ ଜିନିଷଟା ଦେଖିବା ଦ୍ୱାରା କାଶ ଆଜିକା ଡେଟ୍ରେ ଛୁଆ କିଛିଟା ତ ଶିଖିବାକୁ ପାଇବେ।
କାହା ଅଭିନୟ ବେଶୀ ଭଲ ଲାଗିଲା?
ସମସ୍ତଙ୍କ ଅଭିନୟ ଓଭରଅଲ୍ ବହୁତ ଭଲ ଥିଲା। ଜ୍ୟୋତି ଭାଇଙ୍କର ବହୁତ ଭଲ ଥିଲା, ତାଙ୍କ ସାଇଡ଼ରେ ଯୋଉ ହିରୋଇନ୍ ଥିଲେ ତାଙ୍କର ବି ବହୁତ ଭଲ ଥିଲା। ନୋ ଡାଉଟ୍ କାହାର ଯୋଉ ଅଭିନୟ ଖରାପ ଥିଲା, ସମସ୍ତଙ୍କର ବହୁତ ଭଲ ଥିଲା।
ଇଣ୍ଟରେଷ୍ଟିଂ ଥିଲା, ଏକ୍ସିଲେଣ୍ଟ। ଆଉ ତାର ପୁରା ସିନେରୀଟା ପୁରା ଅରିଜିନାଲ ଥିଲା। ଆଉ ତାର ଭିଲେଜର ସବୁ ରିଆଲିଟି ମୋମେଣ୍ଟ ସବୁ ଯାହା ସବୁ ଥିଲା ତାରେ ସବୁ କୁହାହେଲା। ଆଉ କୋରୋନା ଟାଇମ୍ର ସବୁ ଯାହା ସବୁ ଡିଜାଷ୍ଟର୍ସ ଥିଲା ତା ବିଷୟରେ ବି କୁହାହେଲା।
ମୁଭି ବିଷୟରେ କ'ଣ କହିବେ? ଗୋଟେ ମିନିଟ୍, ଗୋଟେ ମିନିଟ୍।
ମାନେ ଧୈର୍ଯ୍ୟ ରଖିଲେ ସବୁ କାମ ଆଗୁଆ ଭଲସେ ହେଇପାରିବ, ଧୈର୍ଯ୍ୟ ହିଁ ଦରକାର।
ଫିଲ୍ମ ବିଷୟରେ କେମିତି ଲାଗିଲା ଫିଲ୍ମ?
ଫିଲ୍ମ ବହୁତ ଭଲ ହେଇଛି। ମାନେ ମୁଁ ଫାଷ୍ଟ ଦେଖିଥିଲି ମେକିଂ ପାର୍ଟ ଏସବୁ, ମାନେ ମେକିଂ ମୋତେ ବହୁତ ବଢ଼ିଆ ଲାଗିଲା। ଓଭରାଲ୍ ମେକିଂ ମୋତେ ସବୁଠୁ ବଢ଼ିଆ ଲାଗିଲା। ଲାଇଟିଂ, ମାନେ ସେ ଯୋଉ ଛୋଟ ଛୋଟ ଜିନିଷ, ମାନେ ଆକ୍ଟିଭିଟି ବହୁତ ଭଲ ଲାଗୁଥିଲା।
ଶାଢ଼ୀକୁ ନେଇ ବୁଣାକାରର କାହାଣୀକୁ ନେଇକି ଆଜି ଚଳଚ୍ଚିତ୍ର।
ଏଇ ଟାଇପ୍ର କାହାଣୀ ଆସିବା ଦରକାର ଆମ ପାଖରେ। ସେ କାହାଣୀ ମାନେ ଛୋଟ କାହାଣୀ ହୁଏ, କିନ୍ତୁ ମୋତେ ଇଣ୍ଟରେଷ୍ଟ ଲାଗୁଥାଏ, ମାନେ ଅଡ଼ିଏନ୍ସ ବସିବେ କନେକ୍ସନ୍ ହେଇକି, ସେ ଜିନିଷଟା ବି ମଜା ଲାଗୁଥାଏ।
ପରଫର୍ମାନ୍ସ ହେଇଛି। ହିରୋଇନ୍ ଯିଏ ଅଛି, ଯୋଉ ଛୋଟ କ୍ୟାରେକ୍ଟର ଦେଇଛନ୍ତି, କିନ୍ତୁ ବହୁତ ନ୍ୟାଚୁରାଲ, ମାନେ ସେ କ୍ୟାରେକ୍ଟରଟାକୁ ସେ ବହୁତ ବଢ଼ିଆ ଭାବରେ କରିଛନ୍ତି। ପ୍ରଡ୍ୟୁସର ଯିଏ ଥିଲେ, ତାଙ୍କର ବି ଲାଷ୍ଟ ଯୋଉ ସର୍ଟରେ ଯେତେବେଳେ ତାଙ୍କୁ ହେଲ୍ପ କଲା ପରେ ଯେତେବେଳେ ସେ ସକ୍ ହେଲା, ଯେତେବେଳେ ତାଙ୍କୁ ଡିଚ୍, ସେ ଡିଚ୍ ହେଇଗଲେ ସାଙ୍ଗ ଦ୍ୱାରା, ତାପରେ ଯୋଉ ଏକ୍ସପ୍ରେସନ ଥିଲା ଆଉ ସବୁ ବ୍ୟାଗ୍ ଉଠେଇକି ଚାଲିଯିବା ଆଣ୍ଡ ଅଲ୍, ଯୋଉ ଇମୋସନ୍ସକୁ ନେଇକି, ଭେରି ନାଇସ୍, ଗୁଡ୍ ଜବ୍।
ଧନ୍ୟବାଦ।
ମାନେ ଟିମ୍ଟାକୁ, ପୁରା ଟିମ୍କୁ ମୁଁ କହିବି ଗୁଡ୍ ଜବ୍।
କେତେ ମାର୍କ ଦେବେ 10ରୁ?
90, 90, yes. Music is very nice, lovely.
Thank you.
ତାର ଏକ କାହାଣୀ ମେହେରମୁଣ୍ଡା କେମିତି ଲାଗିଲା, କ'ଣ କହିବେ ବୋଲି?
ତ ବହୁତ ବଢ଼ିଆ ଲାଗିଲା। ଆଉ ବୁଣା ଭିତରେ ହେଲେ ଆମେ ଯେଉଁ ଓଡ଼ିଶାର ଯେଉଁ ଜିନିଷଟା ଅଛି ଲୁଗା ଇଏରେ, ଯେଉଁଟା ଫିଲ୍ମ ମାଧ୍ୟମରେ ଯେଉଁ ଦେଖେଇଛନ୍ତି, ବହୁତ ଭଲ ଲାଗୁଛନ୍ତି। ଆଉ ଗୋଟେ ଜିନିଷ ମୁଁ ଶିଖିଲି, ପୁଅ ପିଲା ହିସାବରେ ଯେଉଁ କହନ୍ତି ଜିମେଦାରୀ ଜିନିଷଟା, ସେଇଟା ଆକ୍ଚୁଆଲି ବୁଝିହେଲି ଜିନିଷଟା କଣ।
ଆପଣ କେବେ କିଣି ମାନେ ଜାଣିଥିଲେ ଏଇ ଯୋଉ ଘଟଣା କି ଏତେ କଷ୍ଟରେ ବୁଣାଯାଏ, ଏମିତି ସବୁ ଜାଣିଥିଲେ?
ମୁଁ ଜାଣିନି।
ଖାଲି ଅନଲାଇନରେ ବସିକି?
ଅନଲାଇନରେ ଦେଖିଥିଲି, ମୁଁ ଜାଣିନଥିଲି, କିନ୍ତୁ ଆଜି ମୁଁ ଦେଖିଲି ଫିଲ୍ମଟା ଗୋଟେ ଲାଗିଲା।
କେତେ କଷ୍ଟରେ ବୁଣନ୍ତି ବୋଲି।
ଆଉ ଫିଲ୍ମଟା ବି ବହୁତ ବଢ଼ିଆ।